ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆଜି ଗୁରୁବାର, ବହୁତ ଡେରି ବି ହେଇଗଲାଣି। ସକାଳୁ ସକାଳୁ 9ଟା ବାଜିଗଲାଣି। ସକାଳୁ କାମ ଛିଡ଼େଇ ବର୍ତ୍ତମାନ ମୁଁ ଏଇନେ ଗାଧେଇ ପାଧେଇ ଆସିଲି। ଆସିକିରି ସକାଳୁ ଗାଈ ଦୁଆଁ, ଦାଦା ଆଉ ଆସୁନାହାନ୍ତି ଯେହେତୁ, ସେଇ ସକାଶେ ଗାଈ ଦୁଇଁବାକୁ ପଡ଼ୁଛି। ସକାଳୁ ଗାଈ ଦୁଆଁ ଦେଇ ସାରି ଗାଧେଇ ପାଧେଇ ଆଇଲି। ବର୍ତ୍ତମାନ ଆମ ଘରେ ଏଇନେ କେହି ବି ନାହାନ୍ତି, ଯେଝା କାମରେ ଯିଏ ପଳେଇଲେଣି। ଆଉ ମୋ ପୁଅ ବି ଏଇଠି ଥିଲା, ସିଏ ବି କୁଆଡ଼େ ପଳେଇଛି ଖେଳିବା ପାଇଁ ବାହାରକୁ। ଆଉ ମୁଁ ସକାଳୁ ସବୁ କାମ ସାରି ସାରିକି ବର୍ତ୍ତମାନ ଠାକୁର ବି ପୂଜା, ବର୍ତ୍ତମାନ ଠାକୁର ପୂଜା କରିସାରିକି, ସବୁ କାମ ସାରିକି ବର୍ତ୍ତମାନ ସ୍କୁଲ ବାହାରିବି ଏଇନେ ଯିବା ପାଇଁ। ସ୍କୁଲ ଯିବି, ତାପରେ ସ୍କୁଲ ବାଟରେ ଟେଲରିଂ ଦୋକାନରେ ଟିକେ ଯିବି। ଦେଇଥିଲି, ଆଣିନଥିଲି, ପୁଣି ଆଜି ଗୋଟେ ଦେବି, ଜିନିଷ ଦେବି, ତାକୁ ଆଣିବାକୁ ଯିବି। ଚାଲନ୍ତୁ ଚାହା ଟିକେ ପିଇଦେବା। ଚାହା ପିଇ ସାରିକି ସ୍କୁଲ ଯିବି। ସ୍କୁଲରୁ ଆସିଲେ ଝିଅକୁ ନେଇକି ଆସିଲେ ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ସ୍କୁଲ ବାହାରିଗଲି ଆଉ ସ୍କୁଲ ଯାଉଛି। ଚାଲନ୍ତୁ ଦେଖିବା ସ୍କୁଲ ବାଟ। ଦେଖନ୍ତୁ କେତେ ଗଛପତ୍ର, ବାଉଁଶ ବଣ ଏପଟେ। ଆଜି ପ୍ରବଳ ଖରା ହେଉଛି। ସ୍କୁଲ ଯିବା। ବର୍ତ୍ତମାନ ଦେଖନ୍ତୁ ସ୍କୁଲ ଯାଉଛି, ରାସ୍ତାଟା କେତେ ଖରା ହେଉଛି ଆଜି। ଗଛ ପତ୍ର, ଜଙ୍ଗଲ ଏଇଟା ବଗିଚା ଗୋଟେ, ବଗିଚା ଭିତରେ ଯାଉଛି। ଗୁଡ଼ାଏ ବାଟ ଯିବାକୁ ପଡ଼ିବ। ହଷ୍ଟେଲ ଗୁଡ଼ାକ ସବୁ ଅଛି, କଲେଜ ଛୁଆମାନେ ସବୁ ଅଛନ୍ତି। ଏଠି ଦେଖ କେଯାଏ ମଇଁଷି ସବୁ ବନ୍ଧା ହେଇଛି। ମଇଁଷି ଗୁଡ଼ାକ ଚରୁଛନ୍ତି। ଆଜି ଯେହେତୁ ପ୍ରବଳ ଖରା ହେଉଛି। କେତେ ମଇଁଷି ଦେଖନ୍ତୁ, କେଯାଏ ମଇଁଷି କି କଙ୍କି ଉଡ଼ୁଛି ପୋକ। ମଇଁଷି ଚାରିପଟେ ଯାଏ ମଇଁଷି ବନ୍ଧା ହେଇଛି। ମୋ ଝିଅ ଆଇଲା, ରାଗି ଯାଇଛି। କାଇଁ ରାଗିଛୁ? ତତେ ତ କହିଲି ତୁ ତାଙ୍କ ଗାଡ଼ିରେ ପଳା, ତାଙ୍କ ଗାଡ଼ିରେ ଖରା ହେଉଛି। ସେ ଡାକୁଛନ୍ତି ଦି ଦି ଥର ଗାଡ଼ି ରୋକିଲା, ଯିବୁ ଭାରି, ଗଲାନି। ଚାଲିକି କେତେ ବାଟ ଆଇଲୁ? ଅନେଇଲୁ, ଦେଖେ ଦେଖେ ଦେଖେ, ମୋ ଝିଅ ରାଗିଛି, କେମିତି ରାଗିକି ଅନେଇଛି, କେତେ ରାଗ। ଚାଲି ଖରା ହେଉଛି ତ ଗରମ ହେଲାଣି ତାକୁ। ସେ ଡାକିଲା ଗାଡ଼ିରେ ପଳେଇବୁ ବୋଲି, କହିଲା ମୁଁ ଯିବିନି। ନା ଯା, ଖରାରେ ଚାଲିକି ପଳେଇ ଆଇଲି। ଦୁଆର ମୁହଁରେ ମୋ ପୁଅ ଜଗିକି ବଇଛି ମୋତେ ଅନେଇକି। ଏଠି କାହିଁ ବଇଛି କିରେ? ହେଁ, ଜଗିକି ବଇଛୁ? ହେଁ, ନାଣ୍ଡୁକୁ କହିଲା ଗାଡ଼ିରେ ନେଇଯିବି, ଦି ଦି ଥର ଗାଡ଼ିରେ ରଖିଲେ, ସେ ଗଲାନି, ଆଇଲାନି। ଏଇ ନନ୍ଦୁ ବାପା